କଳିଙ୍ଗ ପ୍ରଭା ବିଚକ୍ଷଣ ସମ୍ମାନ 2022 ପ୍ରାପ୍ତ ହେବେ ଶ୍ରୀଯୁକ୍ତ ଅନିଲ କୁମାର ଦାସ, ଯୁବ ସମାଜସେବୀ, ପରିବେଶବିତ୍, ଚଣ୍ଡିଖୋଲ, ବଡ଼ଚଣା, ଯାଜପୁର। ମହାନୁଭବ, ଆପଣ ନିଶାରେ ଜଣେ ପରିବେଶବିତ୍ ଓ ସମାଜସେବୀ। ସମାଜ ସେବା ମାଧ୍ୟମରେ ସଂସ୍କାରର ଶ୍ରୀମନ୍ଦିର ଗଢ଼ି ତୋଳିବା ସହ ପରିବେଶ ସୁରକ୍ଷା କ୍ଷେତ୍ରରେ ଆପଣ ସାଜିଛନ୍ତି ପ୍ରୟାସ, ପ୍ରଚେଷ୍ଟା, ପ୍ରତିବଦ୍ଧତା ଓ ପ୍ରେରଣାର ନିରନ୍ତର ପ୍ରବାହ। ଆପଣ ସମାଜ ଓ ପରିବେଶ ପ୍ରତି ଆପଣଙ୍କର ଉଦ୍ୟମ ଅବ୍ୟାହତ ଓ ଅନାହତ। ଏହା ସହିତ ନିଜ ରଚନାକୁ ମୁକ୍ତ, ସରଳ, ସୂକ୍ଷ୍ମ ଓ କାବ୍ୟିକ ଛନ୍ଦରେ ଛନ୍ଦାୟିତ କରି ପ୍ରତିଷ୍ଠିତ ପିଢ଼ିର ଲେଖକ ଭାବେ ଆପଣ ଲବ୍ଧ ପ୍ରତିଷ୍ଠିତ। ଅନ୍ଧକାରରୁ ପ୍ରତିବାଦ କରିବାର ସମର୍ଥ ସାଉଁଟି ଆପଣ ଜଣେ ନିରପେକ୍ଷ ସାମ୍ବାଦିକ ଭାବେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆପଣଙ୍କ ସୁକର୍ମର ସ୍ନିଗ୍ଧ ଶୁଭ୍ର ଜ୍ୟୋତି ଅନ୍ୟ ପାଇଁ ପଥ ପ୍ରଦର୍ଶକ ହେଉ, ଆମ ପାଇଁ ପ୍ରେରଣାର ପୁଞ୍ଜି ଓ ଉତ୍ସାହ ଶ୍ରେଷ୍ଠ ଉତ୍ସାହପ୍ରଦ ହେଉ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିଷ୍ଠା କରି ସାହିତ୍ୟ, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ଆପଣ ସାଜିଛନ୍ତି ଜଣେ ଉଦୀୟମାନ ଯୁବ ସମାଜସେବୀ। ଆପଣଙ୍କ ଭଳି ଆଦର୍ଶର ଶୀର୍ଷ ପ୍ରତିଭାଙ୍କୁ ପାଇ ଆମେ ଗର୍ବିତ ଏବଂ ଆମେମାନେ ସମସ୍ତେ ଆଜି ବିଶେଷ ଖୁସି। ଆପଣଙ୍କ ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ କଳିଙ୍ଗ ପ୍ରଭା ତାର 16ତମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଆପଣଙ୍କୁ ଆଜି ବିଚକ୍ଷଣ ସମ୍ମାନରେ ସମ୍ମାନିତ କରି କଳିଙ୍ଗ ପ୍ରଭା ପରିବାର ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ରହୁଛୁ, ନମସ୍କାର।